ଭଗବାନ, ଏ ରାଜ୍ୟ ରହିବ ତ? ଏ ଗରିବ ରାଜ୍ୟ, ଧୀର ସ୍ଥିର ଲୋକ, ଓଡ଼ିଶାର 4.5 କୋଟି ଲୋକ, ପରିଶ୍ରମୀ ଲୋକ, ଏ ଲକ୍ଷେ ଲୋକଙ୍କର କାଳିଆ ଯୋଜନାରେ ବାହାରିଲାଣି ହେର ଫେର, ଅତି ଅନ୍ୟାୟ, ଭଗବାନ ସହିବେନି। ଚାଷୀ କୂଳ ହତାଶ। ଏଥର ଖାଲି ଭଲ ପାଣିପାଗ ବ୍ୟବସ୍ଥା ଥିଲା, ଇନ୍ଦ୍ର ଦେବତା ବର୍ଷା ଥିଲା, ସୂର୍ଯ୍ୟ ଦେବତା ସାହାଯ୍ୟ କଲେ, ପ୍ରଚୁର ଧାନ ଆମର ଅମଳ ହେଇଛି। ଆଜି ମୁଁ ପ୍ରଥମେ କହିବାକୁ ଚାହୁଁଛି, ଏ ଯେଉଁ କୋଭିଡ଼ ପାଇଁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ୟୁଜ୍ କରାଯାଇଥିଲା, ବ୍ୟବହାର ଲଗାଯାଇଥିଲା, କାହାକୁ 40 କୋଟି, କାହାକୁ 50 କୋଟି, କାହାକୁ 30 କୋଟି, ତାଳମେଳ ନାହିଁ। କେତେ ପେସେଣ୍ଟ ଟ୍ରିଟମେଣ୍ଟ ହେଇଥିଲେ, କେଉଁ କେଉଁ ପେସେଣ୍ଟ ଜରିଆ କେତେ ଖର୍ଚ୍ଚ ହେଇଛି, ତାର ବି ତାଳମେଳ ନାହିଁ। ଯାହା ଆଜି ରିପ୍ଲାଇ ଆସିଛି, ତା ମାନେ କ'ଣ ଗୋଟେ କୋଲାପ ସରକାର ଓଡ଼ିଶାରେ ଚାଲିଛି? ଭୟଙ୍କର ପରିସ୍ଥିତି। ଫେର କୋଭିଡ଼ ମାଡ଼ି ଆଇଲାଣି, ଫେର ଗରିବ ଜନସାଧାରଣ ପଇସାକୁ ଗିଳିବା ପାଇଁ ଗୋଟେ ବ୍ୟବସ୍ଥା। ତୁରନ୍ତ ଅନୁସନ୍ଧାନ କରାଯାଉ, କୋଭିଡ଼ରେ କେଉଁ କେଉଁ ପ୍ରାଇଭେଟ ହସ୍ପିଟାଲ କେତେ ଟଙ୍କା ଦିଆଯାଇଛି, କେତେ ରୋଗୀ କେଉଁ କେଉଁ ଡାକ୍ତରଖାନା ଟ୍ରିଟମେଣ୍ଟ ହେଇଛନ୍ତି, ସେ ରୋଗୀ ପିଛା କେତେ ଖର୍ଚ୍ଚ ହେଇଛି, ତଥ୍ୟ ତୁରନ୍ତ ଆଣନ୍ତୁ। ଦ୍ୱିତୀୟ, ଯେଉଁପରି ଭାବେ କାଳିଆ ଯୋଜନା କଲେ, ଏଇନା ଯେଉଁଗୁଡ଼ାକ ଅନଫିଟ୍, ଅଯୋଗ୍ୟ ଲକ୍ଷେ କାଳିଆ ଯୋଜନାରେ ବାହାରିଲେଣି। ହେ ଭଗବାନ, ଏ ରାଜ୍ୟ ରହିବ ତ? ଏ ଗରିବ ରାଜ୍ୟ, ଧୀର ସ୍ଥିର ଲୋକ, ଓଡ଼ିଶାର 4.5 କୋଟି ଲୋକ, ପରିଶ୍ରମୀ ଲୋକ, ଏ ଲକ୍ଷେ ଲୋକଙ୍କର କାଳିଆ ଯୋଜନାରେ ବାହାରିଲାଣି ହେର ଫେର, ଅତି ଅନ୍ୟାୟ, ଭଗବାନ ସହିବେନି। ଚାଷୀ କୂଳ ହତାଶ। ଏଥର ଖାଲି ଭଲ ପାଣିପାଗ ବ୍ୟବସ୍ଥା ଥିଲା, ଇନ୍ଦ୍ର ଦେବତା ବର୍ଷା ଥିଲା, ସୂର୍ଯ୍ୟ ଦେବତା ସାହାଯ୍ୟ କଲେ, ପ୍ରଚୁର ଧାନ ଆମର ଅମଳ ହେଇଛି। ଆଉ ତ କିଛି ନାହିଁ। ଆଳୁ ଆମର ୱେଷ୍ଟବେଙ୍ଗଲରୁ ଆସିବ, ଫୁଲ, ମାଛ, କଦଳୀ ଆସିବ ଆନ୍ଧ୍ରାରୁ, ପିଆଜ ଆସିବ ମହାରାଷ୍ଟ୍ର ନାସିକରୁ, ଡାଲି ହରିୟାଣା, ପଞ୍ଜାବ, ୟୁପିରୁ ଆସିବ, ଚିନି ଆସିବ ମହାରାଷ୍ଟ୍ର, କର୍ଣ୍ଣାଟକରୁ। କ'ଣ ଅଛି ଆମ ଓଡ଼ିଶାରେ? କିଛି ଅଛି? ତେଣୁ ଲକ୍ଷେ ଅଯୋଗ୍ୟ କାଳିଆ ଯୋଜନାରେ ବାହାରିଲେଣି। କେତେ ପଇସା ହେରଫେର ହେଇଛି, କ'ଣ ହେଇଛି, ୟାର ଗୋଟେ ଅନୁସନ୍ଧାନ ହେବା ଦରକାର। ତା ନହେଲେ କଂଗ୍ରେସ ଦଳ ଗୋଟେ ବିରାଟ ଆନ୍ଦୋଳନ କରିବ ଏ ଚାଷୀଙ୍କ ପାଇଁ, କାଳିଆ ଯୋଜନା ପାଇଁ।